ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଢୋଲ ଖବର। ପୂର୍ବତନ ସରପଞ୍ଚଙ୍କ ଏକାଦଶ ଉପଲକ୍ଷେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଢୋଲ ଗ୍ରାମ ପଞ୍ଚାୟତ ମା ମଙ୍ଗଳା ପଡ଼ିଆଠାରେ କେନ୍ଦ୍ରାପଡ଼ା ଓ ଯାଜପୁର ପ୍ରତିଭା ପୂଜା ସଂସଦ ଏବଂ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ପୂର୍ବତନ ସରପଞ୍ଚ ସ୍ୱର୍ଗତ ବସନ୍ତ କୁମାର ଘୋଷାଲଙ୍କ ଦ୍ୱାଦଶ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ନୃସିଂହଚରଣ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରେଣ୍ୟ ଅତିଥି ଭାବେ ରାଜନେତା ତଥା ଅବସରପ୍ରାପ୍ତ ଯନ୍ତ୍ରୀ ଶ୍ରୀଯୁକ୍ତ ମୁରଲୀଧର ସେଠୀ, ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ଶିକ୍ଷକ ନେତା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ ଓ ନାରୀ ନେତ୍ରୀ ଉର୍ମିଳା ସେଠୀ, ଅବସରପ୍ରାପ୍ତ ଶିକ୍ଷକ କେଶବ ବିଶ୍ୱାଳ, ରଘୁନାଥ ରାଉତ ଯୋଗ ଦେଇଥିବା ବେଳେ ମଞ୍ଚ ପରିଚାଳନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ଆଇନଜୀବୀ ନିକେତନ ଜେନା। ପ୍ରଥମେ ଶ୍ରୀଯୁକ୍ତ ଘୋଷାଲଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତ ମଞ୍ଚାସୀନ ଅତିଥିମାନେ ତାଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚ ସମ୍ମୁଖରେ ଅବସରପ୍ରାପ୍ତ ଶିକ୍ଷକ ଅନିରୁଦ୍ଧ ପାତ୍ର, ପରମାନନ୍ଦ ଥାଟୋଇ, ବ୍ରଜସୁନ୍ଦର ପତି, ବରିଷ୍ଠ ସାମ୍ବାଦିକ ପରୀକ୍ଷିତ ପାତ୍ର, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଏବଂ ସୁଦର୍ଶନ ମହାପାତ୍ର, ସିଦ୍ଧର ସାହୁ, ବାସୁଦେବ ଜେନା, ମଦନ ମୋହନ ରାଉତ ଏବଂ ବିଷ୍ଣୁଚରଣ ବିଶ୍ୱାଳ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ବହୁ ଜ୍ଞାନୀ, ଗୁଣୀ ଓ ବିଦ୍ୱାନ ବ୍ୟକ୍ତିମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଞ୍ଚ ସମ୍ମୁଖରେ ଉପସ୍ଥିତ ରହି ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟମାନ ପ୍ରତିପାଦନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ବରେଣ୍ୟ ଅତିଥିମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ। ଆଜି ବସନ୍ତ ଘୋଷାଲ, ଯିଏ ପ୍ରାକ୍ତନ ସରପଞ୍ଚ ଥିଲେ ଢୋଲ ପଞ୍ଚାୟତର, ଏଠାରେ ଗୋଟେ ରାସ୍ତା ମଧ୍ୟ କରିଛନ୍ତି, ଅନେକ ଜନହିତକର କାର୍ଯ୍ୟ କରିଛନ୍ତି ଏବଂ ସେ ଜଣେ ସମାଜସେବୀ, ଅମାୟିକ ବ୍ୟକ୍ତିତ୍ୱ, ନିସ୍ୱାର୍ଥପର ସମାଜସେବୀ ଥିଲେ। ମାତ୍ର 63 ବର୍ଷ ବୟସରେ ତାଙ୍କର କ୍ୟାନ୍ସରରେ ଯେଉଁ ମୃତ୍ୟୁବରଣ କଲେ, ଏ ଅକାଳ ମୃତ୍ୟୁ ପାଇଁ ଆଜି ଏଠାରେ ଏକ ଶୋକସଭା ମଧ୍ୟ କରାଯାଇଥିଲା। ସର୍ବସାଧାରଣ ସବୁ ଜନ ଆଜି ମର୍ମାହତ ଅଛନ୍ତି ଏବଂ ପ୍ରଭୁ ପରମେଶ୍ୱର ବଳଦେବଜୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପିଲା ପରିବାର ଏ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଆକୁ ସମ୍ଭାଳିବା ପାଇଁ। ଧନ୍ୟବାଦ, ନମସ୍କାର।
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ମୁରଲୀଧର ସେଠୀ, ସମାଜସେବୀ, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଆଜି ସ୍ୱର୍ଗତ ବସନ୍ତ ଘୋଷାଲଙ୍କ ଏକାଦଶ ଉପଲକ୍ଷେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି, ଆପଣ ସେ ବିଷୟରେ କ'ଣ କହିବେ?
ଆଜି ଦେଖନ୍ତୁ, ବସନ୍ତ ଘୋଷାଲ ବା ଓର ବସନ୍ତ ନନା, ଯିଏକି ଢୋଲ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଥିଲେ, ତାଙ୍କର ଜୀବନ ଭିତରେ ସେ ଯେତେ କାର୍ଯ୍ୟକଳାପ କରିଛନ୍ତି, ସରପଞ୍ଚ ହିସାବରେ ହେଉ କି ସମାଜସେବୀ ହିସାବରେ ହେଉ କି ନ୍ୟାୟିକ ପରି ମାନେ ବ୍ୟକ୍ତି ହିସାବରେ, ସବୁବେଳେ ତାଙ୍କ କାର୍ଯ୍ୟଧାରା ଏ ଢୋଲ ପଞ୍ଚାୟତ ତଥା କେନ୍ଦ୍ରାପଡ଼ା ବ୍ଲକ ସ୍ତରରେ ମାନେ ଏବେ ସୁଦ୍ଧା ଉଜ୍ଜୀବିତ ହେଇଛି। ତାଙ୍କର ଯେଉଁ କାର୍ଯ୍ୟଧାରାକୁ ମୁଁ ଏଠି ସମସ୍ତ ଯେଉଁ ଯୁବପିଢ଼ି ଅଛନ୍ତି, ମୁଁ ତାଙ୍କୁ ଉପଦେଶ ଦେବି, ଯେମିତି ଘୋଷାଲ ସାର୍ ଯିଏ ବସନ୍ତ ଦାଦା ଯେଉଁ ଟାଇପ୍ର କାର୍ଯ୍ୟକଳାପ କରିକି ଯାଇଛନ୍ତି, ତାଙ୍କ କାର୍ଯ୍ୟରେ ସମସ୍ତେ ଅନୁପ୍ରାଣିତ ହୋଇ ସେଇଭଳିଆ ବସନ୍ତ ବାବୁଙ୍କ ଭଳି ଗୋଟେ ଗୋଟେ ନେତୃତ୍ୱ ନେଇ ଏରିଆରେ ଜନ୍ମ ହୁଅନ୍ତୁ, ଏତିକି।
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ପ୍ରଣବ କୁମାର ଜେନା, କେନ୍ଦ୍ରାପଡ଼ା ଯାଜପୁର ପ୍ରତିଭା ପୂଜା ଓ ସାଂସ୍କୃତିକ ସଂସଦର ଉପଦେଷ୍ଟା।
ସାର୍, କ'ଣ କହିବେ, ଆଜି ବସନ୍ତ ଘୋଷାଲଙ୍କର ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଏକାଦଶ ଉପଲକ୍ଷେ ପାଳନ କରାଯାଉଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ସ୍ୱର୍ଗତ ବସନ୍ତ ଘୋଷାଲ କେବଳ ଢୋଲ ପଞ୍ଚାୟତର ସରପଞ୍ଚ ନଥିଲେ, ଆମ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଯିଏ ଥିଲେ ସମର୍ପିତ। ପିଲାଦିନୁ ଦେଖି ଆସିଛୁ, ସକାଳୁ ସାଇକେଲଟେ ଧରି ଜିଲ୍ଲାପାଳଙ୍କ ଅଫିସ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଯେ ଯାଇଥାନ୍ତି ଲୋକମାନଙ୍କର ସମସ୍ୟା ସମାହିତ କରିବାରେ, ବ୍ୟକ୍ତିଗତ ସମସ୍ୟା ସମାହିତ ସହିତ ଆଞ୍ଚଳିକ ବିକାଶ ପାଇଁ ଯିଏ ନିଜକୁ ସମର୍ପିତ କରିଥିଲେ ମା ମାଟି ପାଇଁ, ସେ ହେଉଛନ୍ତି ଆମର ପରମ ପୂଜ୍ୟ ସ୍ୱର୍ଗତ ବସନ୍ତ କୁମାର ଘୋଷାଲ। ଆଜି ତାଙ୍କର ଅବର୍ତ୍ତମାନରେ ଆମେ ଜଣେ ନୀତିନିଷ୍ଠ ସରପଞ୍ଚକୁ ହରେଇ ନାହୁଁ, ଅଞ୍ଚଳର ମଣିଷ ପରି ମଣିଷଟିଏ ହରାଇଛୁ, ଯାହା ଆଜି ହଜାର ହଜାର ଲୋକମାନଙ୍କ ଭିତରେ ଆନ୍ଦୋଳିତ କରିଛି ତାଙ୍କର।
ବରିକି ବି ପଠେଇଲେ ବରିରେ ତାଙ୍କର ପପୁଲାରିଟି ଅଛି।
ଖାଇବାକୁ ମୁହଁ ଲଗେଇଲା ସବୁଆଡ଼େ, ବାହାର ଜିନିଷ ଆଣି ଘରେ ପକେଇଲା। ତେଣୁ ସମସ୍ତେ ତା ପ୍ରତି ଅପ୍ରୀତିକର ସୃଷ୍ଟି କଲେ, ଅର୍ଥାତ୍ ମାଡ଼ ମାରିଲେ, ବାଡ଼େଇଲେ, ତଥାପି ସେ ଗଲା। ତେଣୁ ସେ କ'ଣ କଲା? ତାକୁ କହିଲେ ନେଇକି ଅଲଗା ଜାଗାରେ ଛାଡ଼ି।
ବିଜ୍ଞ, ଜ୍ଞାନୀ, ଗୁଣୀ ସମାଜସେବୀମାନଙ୍କର ମଧ୍ୟ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭାକୁ ଏଇ ଯାଜପୁର, କେନ୍ଦ୍ରାପଡ଼ା ଯାଜପୁର ସାଂସ୍କୃତିକ ସଂସଦ ଯାଇ ସେମାନଙ୍କର କାର୍ଯ୍ୟ ନିର୍ବାହ କରିଛି। ଆଜି ମଧ୍ୟ ସେହିପରି ଏଇ ଢୋଲ ଗାଁକୁ ଧାଇଁ ଆସିଛି କେନ୍ଦ୍ରାପଡ଼ା ଯାଜପୁର ସାଂସ୍କୃତିକ ସଂସଦ।